ନମସ୍କାର ସମସ୍ତଙ୍କୁ, ମୁଁ ମେଘା welcome କରୁଛି ମୋର ଚ୍ୟାନେଲ୍ ମେଘା ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଜାଗା ବୁଲି ନେଇଯିବି, ତ ଚାଲନ୍ତୁ। ତ ଯିବା ଆଗରୁ ଆମେ କିଛି ନେଇଯାଇଥିଲୁ ସ୍ନାକ୍ସ ଟାଇମ୍ ପାସ୍ ପାଇଁ। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରୁ 8 କିଲୋମିଟର ଦୂରରେ ଥିବା ଧଉଳିଗିରିଠାରେ। ଏହାକୁ କୁହାଯାଏ ଧଉଳି ଶାନ୍ତି ସ୍ତୂପ। ଏହା ହେଉଛି ଗୋଟେ ବୁଦ୍ଧଙ୍କର ପ୍ରତୀକ। ତ ଭୁବନେଶ୍ୱର ମାର୍କେଟର ଅଧା ଲୁକ୍ ଆପଣ ଏଇଠୁ ଦେଖିପାରୁଥିବେ। ଭିଡ଼ ଭାଡ଼ରୁ ବହୁତ ଦୂରରେ ବହୁତ ଶାନ୍ତି ଏଠି ଲାଗୁଥିଲା। ଆକ୍ଚୁଆଲିରେ ସୁନ୍ଦର ପୁରା ପରିବେଶ ଥିଲା। ତ ଆମେ ଉପରକୁ ଯାଇଥିଲୁ। ବୁଦ୍ଧଙ୍କର ଚାରିପାର୍ଶ୍ୱରେ ଚାରୋଟି ମୂର୍ତ୍ତି ଥିଲା। ଏଠି ଜଣେ ଗୋଟେ ବୁଢ଼ା ପ୍ୟାର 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 ହୁକ୍କା ବାହାର କରୁଥିଲେ। ତାପରେ ବର୍ଷା କିଛି ମୂର୍ତ୍ତି ନେଲେ ଗଣେଶଙ୍କର, ତ ତାଙ୍କୁ ଭୋକ ଲାଗିଥିଲା, ସିଏ ଖାଉଛନ୍ତି ନଳି ପାମ୍ପୁଡ଼ି। ତାପରେ ଏଠି ଜଣେ ଅଙ୍କଲ ବିକ୍ରି କରୁଥିଲେ ମସଲା ପେଡ଼ା। ଏହାକୁ ଆମ ମ୍ୟାଡ଼ାମ୍ ଆଗେ ପ୍ରଥମେ ଟ୍ରାଏ କରିବେ, ରିଭ୍ୟୁ ଦେବେ, ଦେଖିବେ। ମୁଣ୍ଡଟି ପୁରା ସାଇ ଭଳିଆ ହଲି ଦେଉଛନ୍ତି। ତ ତାପରେ ଆମେ ଏବେ ଯାଉଛୁ ଘରକୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।